ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI ପାଇଁ ଜିକେର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 8 ନମ୍ବର ପାର୍ଟ। ଆଗରୁ 7ଟି ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ଦେଖନ୍ତୁ, ଓଡ଼ିଶା ପୋଲିସ SI ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଯେମିତିକି LTR, ସେବକ ସେବିକା, NTPC, RPF, group D, SSC GD, ତ ସବୁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ଯେଉଁମାନଙ୍କର ଜିକେ ହେଉନାହିଁ ବା ଯେଉଁମାନେ ଜିକେରେ ୱିକ୍ ଅଛନ୍ତି, ମୁଁ ଜିକେରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ଜିକେ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଆମର ଟେଲିଗ୍ରାମରେ ଗୋଟିଏ ପ୍ରାକ୍ଟିସ୍ ପାଇଁ ପେଡ୍ ଗ୍ରୁପ୍ ରହିଛି, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ ହେଇପାରିବେ। ତ ଆପଣମାନେ ଓଡ଼ିଶା ପୋଲିସର SI exam ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି, ଜଏନ୍ ହେଇପାରିବେ। LTR ପାଇଁ ବି ଜଏନ୍ ହେଇପାରିବେ, ସେବକ ସେବିକା, ତାପରେ NTPC, group D, SSC GD, ସବୁ ଏକ୍ଜାମ୍ ପାଇଁ ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇପାରିବେ, କାହିଁକିନା ସବୁ ଏକ୍ଜାମ୍ ପାଇଁ ଗୋଟିଏ ହିଁ କମ୍ବାଇଣ୍ଡ ଗ୍ରୁପ୍ କରାଯାଇଛି। ଓକେ, ତ ଏଇ ଗ୍ରୁପରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା ଦେଖନ୍ତୁ, ଡେଲି କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ 60ଟି କ୍ୱେଶ୍ଚନ୍ ମିଳିବ। ମ୍ୟାଥ୍, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ ସବୁ କିଛି। ଓକେ, ସବୁଥିରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ ପାଇଁ ମିଳିବ। ମାନେ କ୍ୱେଶ୍ଚନ୍ ଆଉ ଅପସନ୍ ରହିବ, ଆପଣମାନଙ୍କୁ ଖାଲି ଅପସନ୍ରେ କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲେ ଜଣାପଡ଼ିଯିବ କୋଉଟା ଠିକ୍ ଆଉ କୋଉଟା ଭୁଲ। ଓକେ, ଓଡ଼ିଶା ଜିକେର 400ଟା ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ, ସାଇନ୍ସର 800ଟି, ଜିକେର 1000ଟି ପ୍ଲସ୍ ଷ୍ଟାଟିକ୍ ଜିକେ ମିଳିବ, କମ୍ପ୍ୟୁଟର 500ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ତ ମାସ କମ୍ପ୍ଲିଟ୍ ହେଇ ଚାଲିବ, ଆପଣମାନଙ୍କୁ କରେଣ୍ଟ ଆଫେୟାର ପ୍ରୋଭାଇଡ କରି ଚାଲିବେ, ଠିକ୍ ଅଛି। ଆଉ ପ୍ରତ୍ୟେକ କ୍ଲାସର PDF ପାଇଯିବେ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ହ୍ୟାଣ୍ଡ ରିଟିନ୍ ନୋଟ୍ ମଧ୍ୟ ଏଠି ମିଳିଯିବ। ଓକେ, ତ ସବୁ କିଛି ଆପଣମାନଙ୍କୁ PDF ଫର୍ମାଟରେ ମିଳିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 70। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 70 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 85 ପେ କରିବେ। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, ଠିକ୍ ଅଛି। ତ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ, ଠିକ୍ ଅଛି। ତ ଯେଉଁମାନେ 2025ରେ ଗୋଟେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? What is the capital of Sri Lanka? ଶ୍ରୀଲଙ୍କାର କ୍ୟାପିଟାଲ କ'ଣ? ତ ଦେଖନ୍ତୁ, ଏଠି ଦୁଇଟି ରାଇଟ୍ ଆନ୍ସର ହେଇଯିବ। କଲମ୍ବୋ ହେବ ରାଇଟ୍ ଆନ୍ସର, ଆଉ ଜୟବର୍ଦ୍ଧନପୁରା କୋଟେ ମଧ୍ୟ ରାଇଟ୍ ଆନ୍ସର ହେଇଯିବ। ଶ୍ରୀଲଙ୍କାର ଦୁଇଟି କ୍ୟାପିଟାଲ ରହିଛି। କଲମ୍ବୋ ହେଉଛି ତାର କମର୍ସିଆଲ କ୍ୟାପିଟାଲ। କଲମ୍ବୋ ହେଉଛି ତାର କମର୍ସିଆଲ କ୍ୟାପିଟାଲ, ଠିକ ଅଛି, କମର୍ସିଆଲ କ୍ୟାପିଟାଲ। ଆଉ ଜୟବର୍ଦ୍ଧନପୁରା କୋଟେ ହେଉଛି ତାର ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ, ଠିକ ଅଛି, ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ। ତ ଆପଣମାନେ ନୋଟ୍ କରି ନିଅନ୍ତୁ, କନଫ୍ୟୁଜ ହେବେନି, ଠିକ ଅଛି। ତ ଶ୍ରୀଲଙ୍କାର ଦୁଇଟି କ୍ୟାପିଟାଲ ରହିଛି, କଲମ୍ବୋ ଆଉ ଗୋଟେ ଜୟବର୍ଦ୍ଧନପୁରା କୋଟେ। କଲମ୍ବୋ ହେଉଛି କମର୍ସିଆଲ କ୍ୟାପିଟାଲ, ଜୟବର୍ଦ୍ଧନପୁରା ହେଉଛି ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ, ଠିକ ଅଛି। ତ ଏ ଦୁଇଟି କିଛି ମାରିବେ ନାହିଁ, ମନେ ରଖନ୍ତୁ। ତ ବହୁତ ପିଲା ଖାଲି ଜୟବର୍ଦ୍ଧନପୁରା କୋଟେ ମାରିକି ପଳେଇବେ। ଯଦି ଅପସନରେ କଲମ୍ବୋ ମଧ୍ୟ ଥିବ, ତାହେଲେ ଦୁଇଟି ଯାକ ରାଇଟ୍ ଆନ୍ସର ହେଇପାରିବ। ଓକେ, ଦେଖିବେ ଅପସନରେ କ'ଣ ରହୁଛି। ତାପରେ 2 number, The Panchatantra fables are believed to be composed by. Panchatantra କିଏ ରଚନା କରିଥିଲେ? ଏ କ୍ୱେଶ୍ଚନ୍ ଆଗରୁ କରେଇଛି, ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ ବାରମ୍ବାର ନେଇକି ଆସୁଛି। ଆପଣମାନଙ୍କ ମାଇଣ୍ଡରେ ପୁରା ସେଟ୍ ହେଇକି ରହିବା ଦରକାର। ବିଷ୍ଣୁ ଶର୍ମା ହେଇଯିବ। ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ରଚନା କରିଥିଲେ। ଓକେ, ତ ଦେଖନ୍ତୁ, ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ରଚନା କରିଥିଲେ, ତ କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା ନା ସାଂସ୍କ୍ରିଟ ଲାଙ୍ଗୁଏଜରେ, ଠିକ ଅଛି, ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖାଯାଇଥିଲା।
ତାପରେ 3 number, what was the code name of the nuclear test conducted by India in Pokhran in 1998? ତ 1998ରେ ଇଣ୍ଡିଆ ଦ୍ୱାରା ପୋଖରାନ ଠାରେ ଯେଉଁ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା, ତାର କୋଡ୍ ନେମ୍ କ'ଣ ପଚାରିଛି, ଠିକ ଅଛି। ତ ପୋଖରାନ ହେଉଛି ରାଜସ୍ଥାନରେ, ରାଜସ୍ଥାନ, ଓକେ। ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପରେସନ ଶକ୍ତି ହେଇଯିବ, ଠିକ ଅଛି। ତ ଦେଖନ୍ତୁ, ତ ଆମର ଯେଉଁ ନ୍ୟୁକ୍ଲିୟର ଟେଷ୍ଟ ଆଉ ଗୋଟିଏ ମଧ୍ୟ ହେଇଥିଲା ରାଜସ୍ଥାନରେ, ତ କେତେ ମସିହାରେ ହେଇଥିଲା ନା 1974ରେ ହେଇଥିଲା, ଠିକ ଅଛି। ତାର କୋଡ୍ ନେମ୍ କ'ଣ ନା ସ୍ମାଇଲିଂ ବୁଦ୍ଧ, ଅପରେସନ ସ୍ମାଇଲିଂ ବୁଦ୍ଧ, ଠିକ ଅଛି। ଲେଖି ନିଅନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ତ ସେଇଟା ହେଉଛି ପୋଖରାନ 1, ପୋଖରାନ 1, ପୋଖରାନ 1, ଏ ହେଉଛି ପୋଖରାନ 2, ଓକେ। ତ 1998ରେ ପୋଖରାନ ଠାରେ ଇଣ୍ଡିଆ ଦ୍ୱାରା ଯେଉଁ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା, ତାର କୋଡ୍ ନେମ୍ ହେଉଛି ଅପରେସନ ଶକ୍ତି। ଆଉ 1974ରେ ଯଦି ପଚାରେ, ତାର କୋଡ୍ ନେମ୍ ହେଉଛି ସ୍ମାଇଲିଂ ବୁଦ୍ଧ, ଠିକ ଅଛି। ଇଏ ପୋଖରାନ 1, ଏ ପୋଖରାନ 2। ତାପରେ 4 number, who is Anjolie Ela Menon? Anjolie Ela Menon କିଏ? 4 ନମ୍ବର ଆନ୍ସର କ'ଣ ହେଇଯିବ? ତ ରାଇଟ୍ ଆନ୍ସରଟି ହେଇଯିବ ଇଣ୍ଡିଆନ ଫିମେଲ ଆର୍ଟିଷ୍ଟ। ଆଞ୍ଜୁଲି ଇଲା ମେନନ ଜଣେ ଭାରତୀୟ ମହିଳା ଆର୍ଟିଷ୍ଟ ଥିଲେ, ଓକେ। 4 ନମ୍ବର ଡି ରାଇଟ୍ ଆନ୍ସର ହେଇଯିବ। ତାପରେ which contemporary painter made a series of paintings on Mahatma Gandhi? ତ କେଉଁ କଣ୍ଟେମ୍ପୋରାରୀ ପେଣ୍ଟର ବା କେଉଁ ପେଣ୍ଟର ଯିଏକି ମହାତ୍ମା ଗାନ୍ଧୀଙ୍କର ସିରିଜ ଅଫ ପେଣ୍ଟିଂ ବନେଇଥିଲେ? 5 ନମ୍ବର ଆନ୍ସର କ'ଣ ହେଇଯିବ? ଅତୁଲ ଧୁଲିଆ, ଅପସନ ନମ୍ବର ଡି ଏଠି ରାଇଟ୍ ଆନ୍ସର ହବ। ଅତୁଲ ଧୁଲିଆ ମହାତ୍ମା ଗାନ୍ଧୀଙ୍କର ବହୁତ ପେଣ୍ଟିଂ ବନେଇଥିଲେ, ଠିକ ଅଛି। ତାପରେ what does Satyameva Jayate mean? ସତ୍ୟମେବ ଜୟତେ ମାନେ କ'ଣ? ସତ୍ୟମେବ ଜୟତେ, ତ ରାଇଟ୍ ଆନ୍ସରଟି ହେଇଯିବ truth alone triumphs. Truth alone triumphs ତାର ଓଡ଼ିଆ କ'ଣ ନା କେବଳ ସତ୍ୟ ଜିତେ, ଠିକ ଅଛି। ସତ୍ୟ ଏକତାର ବିଜୟୀ, ଠିକ ଅଛି। ତ ଦେଖନ୍ତୁ, ଏଇ ଯେଉଁ ସତ୍ୟମେବ ଜୟତେ ଏଟା କୋଉ ଉପନିଷଦରୁ ଆସିଛି ନା ମୁଣ୍ଡାକା ଉପନିଷଦରୁ। ସମସ୍ତେ ଜାଣିଛନ୍ତି, ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ପଚାରେ, ମୁଣ୍ଡାକା ଉପନିଷଦରୁ ଆସିଛି, ଓକେ। ତ ମନେ ରଖନ୍ତୁ। ତ ଏ ସତ୍ୟମେବ ଜୟତେକୁ ଆମର ଇଣ୍ଡିଆର ନ୍ୟାସନାଲ ମୋଟୋ ଭାବେ କେବେ ଏଡପ୍ଟ କରାଯାଇଥିଲା ନା 26 ଜାନୁଆରୀ 1950ରେ, 26 ଜାନୁଆରୀ 1950, ଠିକ ଅଛି। ତ ସବୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଆପଣମାନେ ମନେ ରଖନ୍ତୁ, ଏକ୍ଜାମରେ କିଛି ବି ଆସିପାରେ, ଠିକ ଅଛି। ତାପରେ Male is the capital of which country? କେଉଁ ଦେଶର କ୍ୟାପିଟାଲ ହେଉଛି ମେଲ୍? ମେଲ୍ ନା ଫିମେଲ? ଆଚ୍ଛା, ମେଲ୍ ଅଛି। ମେଲ୍ କ୍ୟାପିଟାଲ ହେଉଛି କାହାର? ମାଲଡିଭ୍ସ, ମାଲଡିଭ୍ସର ମେଲ୍ ହେଇଯିବ, ଠିକ ଅଛି। ତ ମାଲେସିଆର କ୍ୟାପିଟାଲ ସମସ୍ତେ ଜାଣିଛନ୍ତି କୁଆଲାଲୁମ୍ପୁର, କୁଆଲାଲୁମ୍ପୁର, ଠିକ ଅଛି। ଏଟା ULU ହେଇଯିବ, ଲୁମ୍ପୁର, ଠିକ ଅଛି। ମୌରିଟିୟସର ହେଉଛି ପୋର୍ଟ ଲୁଇସ୍, ପୋର୍ଟ ଲୁଇସ୍। ଆଉ ଲାକ୍ଷାଦ୍ୱୀପର କାବରାଟି ସମସ୍ତେ ଜାଣିଛନ୍ତି, କାବରାଟି, ଓକେ। ତ ମେଲ୍ ହେଉଛି ମାଲଡିଭ୍ସର କ୍ୟାପିଟାଲ, ମରିଟିୟସର ପୋର୍ଟ ଲୁଇସ୍, ଲାକ୍ଷାଦ୍ୱୀପର କାବରାଟି, ମାଲେସିଆର କୁଆଲାଲୁମ୍ପୁର। ତ କଣ୍ଟ୍ରି, କରେନ୍ସି, କ୍ୟାପିଟାଲ ସବୁ ମନେ ରଖନ୍ତୁ, ଏକ୍ଜାମରେ ଗୋଟିଏ କ୍ୱେଶ୍ଚନ ନିହାତି ପାଇବେ, ଠିକ ଅଛି। ତାପରେ 0 degree centigrade is equal to what degree Fahrenheit? ଆଚ୍ଛା, 0 ଡିଗ୍ରୀ ସେଲସିୟସଟା କେତେ ଡିଗ୍ରୀ ଫାରେନହାଇଟ୍ ସହିତ ସମାନ ପଚାରିଛି, ଓକେ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? 32 ଡିଗ୍ରୀ ଫାରେନହାଇଟ୍। 0 ଡିଗ୍ରୀ ସେଣ୍ଟିଗ୍ରେଡଟା 32 ଡିଗ୍ରୀ ଫାରେନହାଇଟ୍ ସହିତ ସମାନ। ତ ସାଇନ୍ସ କ୍ୱେଶ୍ଚନ ମଧ୍ୟ ରହିଛି, ଏକ୍ଜାମରେ ଜିକେରେ ସାଇନ୍ସ କ୍ୱେଶ୍ଚନ ଆସିବ, ସେଥିପାଇଁ ମୁଁ ନେଇକି ଆସିଛି, ଓକେ। ତାପରେ what is the normal resting heart rate range for adults, beats per minute? ଆଚ୍ଛା, ଆଡଲ୍ଟ ମାନେ ବୟସ୍କ, ଠିକ ଅଛି। ତ ଜଣେ ବୟସ୍କର ନର୍ମାଲ ହାର୍ଟ ରେଟ୍ କେତେ, ମାନେ ଗୋଟେ ମିନିଟରେ କେତେ ଥର ହେଇଥାଏ, କିଏ କହିପାରିବ? 9 ନମ୍ବର ଆନ୍ସର ହେଇଯିବ 60 ଟୁ 100, ଅପସନ ନମ୍ବର ଏ ଏଠି ରାଇଟ୍ ଆନ୍ସର, ଠିକ ଅଛି, ମନେ ରଖନ୍ତୁ। ତାପରେ what was the first, sorry, who was the first woman to reach summit of Mount Everest? ପ୍ରଥମେ କେଉଁ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ, ମହିଳା ପଚାରିଛି, ଠିକ ଅଛି। ଜୁଙ୍କୋ ତବେଇ ହେଇଯିବ, ଅପସନ ନମ୍ବର ବି ଏଠି ରାଇଟ୍ ଆନ୍ସର। ତ ସେ ହେଉଛନ୍ତି ଜଣେ ଜାପାନିଜ ମାଉଣ୍ଟେନର।
ବା ଜାପାନର ଲୋକ ସେ, ଠିକ ଅଛି। ତ ସେ 16 ମେ 1975ରେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ହାଇଟ୍ କେତେ ନା ହାଇଟ୍ ହେଉଛି 8850 ମିଟର। କାହାର? ମାଉଣ୍ଟ ଏଭରେଷ୍ଟର, ଠିକ ଅଛି। ତ ଦେଖନ୍ତୁ, ଯଦି ଏଠି ଓମେନ୍ ନ ରହିକି ଖାଲି ଆସେ ଫାଷ୍ଟ ଇଣ୍ଡିଆନ କିଏ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ ନା ଆନ୍ସର କ'ଣ ହେଇଯିବ ନା ବଚେନ୍ଦ୍ରୀ ପାଲ ହେଇଯିବ, ଠିକ ଅଛି। ବଚେନ୍ଦ୍ରୀ ପାଲ, ବଚେନ୍ଦ୍ରୀ ପାଲ। ଯଦି କ୍ୱେଶ୍ଚନରେ ଫାଷ୍ଟ ଓମେନ୍ ଆସୁଛି ତାହେଲେ ଆପଣମାନେ ଜୁଙ୍କୁ ତବେଇ ମାରିବେ। ଯଦି ଓମେନ୍ ନ ରହିଲା, ଖାଲି ଫାଷ୍ଟ ଇଣ୍ଡିଆନ କିଏ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ ନା ବଚେନ୍ଦ୍ରୀ ପାଲ ମାରିବେ। ଏ ଦୁଇଟା ଭିତରେ କନଫ୍ୟୁଜ ହେବେ ନାହିଁ, ନୋଟ୍ କରିନିଅନ୍ତୁ, ଠିକ ଅଛି। ଏକ୍ଜାମରେ କିଛି ବି ଆସିପାରେ। ତାପରେ What is Makar Sankranti? Makar Sankranti କ'ଣ? ତ ଓଡ଼ିଶା ପିଲାମାନେ ଏ କ୍ୱେଶ୍ଚନ ଭୁଲ କେବେ କରନ୍ତି ନାହିଁ। ମକର ସଂକ୍ରାନ୍ତି ମାନେ ହେଉଛି ତାକୁ କାଇଟ୍ ଫେଷ୍ଟିଭାଲ ମଧ୍ୟ କୁହାଯାଏ, ଠିକ ଅଛି। ମନେ ରଖନ୍ତୁ, lunar eclipse, festival of harvest, puppet show ଏଗୁଡ଼ା କିଛି ନୁହେଁ, ଓକେ। ତ ଏଇ ମକର ସଂକ୍ରାନ୍ତିଟା ହେଉଛି ଗୋଟେ ହିନ୍ଦୁ ଫେଷ୍ଟିଭାଲ, ହିନ୍ଦୁ ଫେଷ୍ଟିଭାଲ, ଠିକ ଅଛି। ତ କାହାକୁ ପୂଜା କରାଯାଏ ନା ସୂର୍ଯ୍ୟ ଦେବତାଙ୍କୁ, ଗଡ ସୂର୍ଯ୍ୟ, ଓକେ। ତ କେବେ ପାଳନ କରାଯାଏ? ଅବଜର୍ଭ କେବେ କରାଯାଏ? କେବେ ପାଳନ କରାଯାଏ ଅବଜର୍ଭ? ନା 14 ଜାନୁଆରୀ। ସମସ୍ତେ ଜାଣିଛନ୍ତି ଜାନୁଆରୀ 14 ତାରିଖରେ ମକର ସଂକ୍ରାନ୍ତି ପାଳନ କରାଯାଏ। ବହୁତ ଜାଗାରେ ମେଳା ମଧ୍ୟ ବସେ, ଆପଣମାନେ ବୁଲିବା ପାଇଁ ଯାଆନ୍ତି। ତ ମକର ସଂକ୍ରାନ୍ତିକୁ କାଇଟ୍ ଫେଷ୍ଟିଭାଲ କୁହାଯାଏ। ଏଥିରେ ଲୋକମାନେ କାଇଟ୍ ଉଡ଼ାନ୍ତି, ଗୁଡ଼ି ଉଡ଼ାନ୍ତି, ଠିକ ଅଛି। ଏଟା ଗୋଟେ ହିନ୍ଦୁ ଫେଷ୍ଟିଭାଲ, ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। କେବେ ପାଳନ କରାଯାଏ? ଜାନୁଆରୀ 14 ତାରିଖ, ଓକେ। ଚାଲ, The Dibru Saikhowa Nameri Orang National Park are found in which state? ତ ନ୍ୟାସନାଲ ପାର୍କ ଉପରେ କ୍ୱେଶ୍ଚନ ରହିଛି। ଦିବ୍ରୁ ସୈଖୋୱା ହେଇଗଲା, ନମେରି ଉରଙ୍ଗ, ମାନସ ବି ରହିଛି ସେଇଠି, ଠିକ ଅଛି। ତ କେଉଁ ଷ୍ଟେଟ୍ରେ ଅଛି ଏଇ ନ୍ୟାସନାଲ ପାର୍କ? ଆସାମ ହେଇଯିବ। ଅପସନ ନମ୍ବର ବି ଏଠି ରାଇଟ୍ ଆନ୍ସର, ଓକେ। ତ ଦେଖନ୍ତୁ, ଏଇ ଯେଉଁ ଦିବ୍ରୁ ସୈଖୋୱା ଏଇଟା ହେଉଛି ଗୋଟେ ବାୟୋସ୍ଫିୟର ରିଜର୍ଭ। କେବେ ହେଇଥିଲା? ବାୟୋସ୍ଫିୟର ରିଜର୍ଭ କେବେ ହେଇଥିଲା ନା 1997ରେ। 1997ରେ Dibru Saikhowa National Park biosphere reserve ହେଇଥିଲା, ଠିକ ଅଛି। ଚାଲ ତାପରେ, Who was the first Indian to travel in space? ମହାକାଶକୁ ପ୍ରଥମେ କେଉଁ ଭାରତୀୟ ଯାଇଥିଲେ? ଏ କ୍ୱେଶ୍ଚନ ଆଗରୁ ମୁଁ କରେଇଛି। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ ସେମାନେ ଏ କ୍ୱେଶ୍ଚନକୁ ଚୁଟକିରେ ସଲ୍ଭ କରିକି ପଳେଇବେ। ଆନ୍ସର ହେଇଯିବ ରାକେଶ ଶର୍ମା। ରାକେଶ ଶର୍ମା ହେଉଛନ୍ତି ପ୍ରଥମ ଇଣ୍ଡିଆନ ବା ଭାରତୀୟ ଯିଏକି ସ୍ପେସକୁ ଯାଇଥିଲେ, ଓକେ। ତ ରାକେଶ ଶର୍ମା ଜଣେ ଇଣ୍ଡିଆନ ଏୟାରଫୋର୍ସ ପାଇଲଟ ଥିଲେ, ଠିକ ଅଛି। ଆମ ଭାରତର ଲୋକ ସେ, ଇଣ୍ଡିଆନ ଏୟାରଫୋର୍ସ ପାଇଲଟ ଥିଲେ, ଓକେ। ଚାଲ, Which of the following was the first planet discovered by man? ମଣିଷମାନଙ୍କ ଦ୍ୱାରା ପ୍ରଥମେ କେଉଁ ଗ୍ରହର ଡିସ୍କଭର ହେଇଥିଲା? ପ୍ଲାନେଟ ହେଉଛି ଗ୍ରହ, ଠିକ ଅଛି। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ? ୟୁରାନସ୍ ହବ। ଅପସନ ନମ୍ବର ବି ଏଠି ରାଇଟ୍ ଆନ୍ସର। ୟୁରାନସ୍ କିଏ ଡିସ୍କଭର କରିଥିଲେ ନା ସାର୍ ୱିଲିୟମ ହର୍ସେଲ, ଠିକ ଅଛି। କେତେ ମସିହାରେ ଡିସ୍କଭର କରିଥିଲେ ନା 1781ରେ, ଓକେ। ଚାଲ next, Table tennis is the national game of? Table tennis କେଉଁ ଦେଶର ନ୍ୟାସନାଲ ଗେମ୍ ପଚାରିଛି। ଚାଇନା ହେଇଯିବ। ଟେବୁଲ ଟେନିସ୍ ହେଉଛି ଚାଇନାର ନ୍ୟାସନାଲ ଗେମ୍। ସ୍କଟଲ୍ୟାଣ୍ଡର ନ୍ୟାସନାଲ ଗେମ୍ କ'ଣ? ଗୋଲ୍ଫ, ଠିକ ଅଛି। ରୁଷିଆର ନ୍ୟାସନାଲ ଗେମ୍ ହେଉଛି ବ୍ୟାଣ୍ଡି, ଓକେ, ମନେ ରଖନ୍ତୁ। ଅଷ୍ଟ୍ରେଲିଆର ସମସ୍ତେ ଜାଣିଛନ୍ତି କ୍ରିକେଟ, ଓକେ। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ କରିଚାଲନ୍ତୁ। ତାପରେ, Which Mughal king commissioned building of Taj Mahal? ଆଚ୍ଛା, କେଉଁ ମୁଗଲ ରାଜା ତାଜମହଲ ବନେଇଥିଲେ? 16 ନମ୍ବର ଆନ୍ସର କ'ଣ ହେଇଯିବ? ତାଜମହଲ କଥା ଆସିବ ମାନେ ଶାହଜାହାନ ମାରିବେ, ଠିକ ଅଛି। ତ ଶାହଜାହାନ ତାଙ୍କର ୱାଇଫ କିଏ ଥିଲେ? ଶାହଜାହାନଙ୍କର ୱାଇଫ କିଏ ଥିଲେ ନା ମୁମତାଜ ମହଲ। ମୁମତାଜ ମହଲ। ତାଙ୍କର ସ୍ମୃତିରେ ସେ କ'ଣ କରିଥିଲେ ନା ତାଜମହଲ ବନେଇଥିଲେ, ଠିକ ଅଛି। ତାଜମହଲଟା ହେଉଛି ଗୋଟେ କ'ଣ ନା World Heritage Site, World Heritage Site, okay. କେବେ ହେଇଥିଲା ନା 1983 ମସିହାରେ ୱାର୍ଲଡ ହେରିଟେଜ ସାଇଟ୍ ହେଇଥିଲା ତାଜମହଲ। ତ ଏଟା କୋଉଠି ରହିଛି ପ୍ଲେସ୍ ଯଦି ପଚାରେ ନା ଆଗ୍ରା ହେଇଯିବ। ଓକେ, ଆଗ୍ରା ଠାରେ ରହିଛି, ୟୁପିରେ ଆଗ୍ରା ରହିଛି ନା। କେଉଁ ନଦୀ କୂଳରେ? ରିଭର ଯଦି ପଚାରେ ତାହେଲେ ଯମୁନା ନଦୀ କୂଳରେ, ଠିକ ଅଛି। ବ୍ୟାଙ୍କ ଅଫ ଯମୁନା ରିଭର, ଠିକ ଅଛି, ଯମୁନା ରିଭର। ତ ଏତିକି ପଏଣ୍ଟ ତାଜମହଲ ଉପରେ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ, ଠିକ ଅଛି। ତ ତାଜମହଲ ବନେଇଥିଲେ ଶାହଜାହାନ, ତାଙ୍କର ୱାଇଫ ମୁମତାଜ ମହଲଙ୍କ ସ୍ମୃତିରେ ବନେଇଥିଲେ। ତାଜମହଲଟା ଗୋଟେ ୱାର୍ଲଡ ହେରିଟେଜ ସାଇଟ୍, 1983 ମସିହାରେ ହେଇଥିଲା। କୋଉଠି ରହିଛି? ଆଗ୍ରା, ୟୁପିରେ ରହିଛି, ଯମୁନା ନଦୀ କୂଳରେ ଅବସ୍ଥିତ। ବାସ୍, ମାଇଣ୍ଡରେ ପୁରା ଘୋଷି ଦିଅନ୍ତୁ। ଏହାର PDF ଦେଇଦେବି ଆପଣମାନଙ୍କୁ ଆମର ପେଡ୍ ପ୍ରାକ୍ଟିସ ଗ୍ରୁପରେ, ତ ସେଇଠି ଜଏନ୍ ହେଇକି ଆକ୍ସେସ୍ କରିପାରିବେ। ଓକେ, ଚାଲ। Nautanki is a folk dance from, ନଟଙ୍କି କେଉଁ ଷ୍ଟେଟ୍ର ଫୋକ୍ ଡ୍ୟାନ୍ସ? ନଟଙ୍କି କରିବେ ଯଦି ଆପଣମାନଙ୍କୁ ୟୁପିକୁ ପଠେଇ ଦିଆଯିବ। ତ ନଟଙ୍କି ଆସିଲେ ୟୁପି ମାରିବେ। ଓକେ, ଚାଲ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ତ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି ରିଜନିଂ 0 ଟୁ ହିରୋ ବ୍ୟାଚ୍, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍। ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ପୁରା ସିରିଏଲ ୱାଇଜ୍ ସବୁକିଛି ରହିଛି, ଯେମିତିକି ମ୍ୟାଥରେ percentage, profit loss, simple interest, compound interest, ସେମିତି ରିଜନିଂରେ ପୁରା ଚାପ୍ଟର ୱାଇଜ୍ ସବୁକିଛି ଭିଡ଼ିଓ ରହିଛି। ଓକେ, ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନେ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ପାଇବେ ନାହିଁ, କେବଳ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମିଳୁଛି। ଓକେ, ସେଥିପାଇଁ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଓକେ, ତାପରେ the traditional game of polo is played with how many players in each team? ଆଚ୍ଛା, ଯେଉଁ ପୋଲୋ ଖେଳାଯାଏ, ଠିକ ଅଛି, ତ ପ୍ରତ୍ୟେକ ଟିମ୍ରେ କେତେ ଜଣ ପ୍ଲେୟର ଥାନ୍ତି କିଏ କହିପାରିବ? ପୋଲୋ ଆସିବ ମାନେ 4 ଜଣ ମାରିବେ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ତ ପୋଲୋ ଖେଳ ଆମ ଇଣ୍ଡିଆରୁ ଅରିଜିନେଟ୍ ହେଇଥିଲା। ଅରିଜିନେଟ୍ ଯଦି ପଚାରେ, ଅରିଜିନେଟ୍, ତାହେଲେ ଆପଣମାନେ ଇଣ୍ଡିଆ ମାରିବେ। ଇଣ୍ଡିଆର କେଉଁଠୁ ନା ମଣିପୁର ଷ୍ଟେଟ୍ରୁ, ମଣିପୁର। ଓକେ, ମଣିପୁରରୁ ପୋଲୋ ଖେଳ ଅରିଜିନେଟ୍ ହେଇଥିଲା। ଓକେ, ଚାଲ। Who was the first woman in the world to graduate from a medical school? ତ କ୍ୱେଶ୍ଚନ କ'ଣ ପଚାରିଛି? ପ୍ରଥମେ କେଉଁ ମହିଳା ଯିଏକି ଦୁନିଆରେ ବା ବିଶ୍ୱରେ ମେଡିକାଲ ସ୍କୁଲରୁ ଗ୍ରାଜୁଏଟ୍ ହେଇଥିଲେ, ଠିକ ଅଛି। 19 ନମ୍ବର ଆନ୍ସର କ'ଣ ହେଇଯିବ? ଏ କ୍ୱେଶ୍ଚନ ଆପଣମାନେ କୋଉଠି ବି ପାଇବେନି, ପୁରା ଜବରଦସ୍ତ କ୍ୱେଶ୍ଚନ, ଠିକ ଅଛି, ପୁରା ବାଛି ବାଛିକି ମୁଁ ନେଇକି ଆସୁଛି। ତ ରାଇଟ୍ ଆନ୍ସରଟି ହେଇଯିବ Elizabeth Blackwell, option number B right answer. ତ ସେ ଗ୍ରାଜୁଏଟ୍ କୋଉଠି ହୋଇଥିଲେ ନା USA, ଆମେରିକାରୁ ହେଇଥିଲେ, ଠିକ ଅଛି। ଆମେରିକାର ଗୋଟେ ୟୁନିଭର୍ସିଟି ରହିଛି, ସେଇଠୁ ସେ ଗ୍ରାଜୁଏଟ୍ ହେଇଥିଲେ 1849ରେ, ଠିକ ଅଛି। ତ ଯେଉଁ ଏଲିଜାବେଥ ବ୍ଲାକୱେଲ ସେ ହେଉଛନ୍ତି ଆମେରିକାର ପ୍ରଥମ ମହିଳା ଡାକ୍ତର, America's first female doctor. Okay, ତ ଏଲିଜାବେଥ ବ୍ଲାକୱେଲ ହେଉଛନ୍ତି ପ୍ରଥମ ମହିଳା ଯିଏକି ଗୋଟେ ମେଡିକାଲ ସ୍କୁଲରୁ ଗ୍ରାଜୁଏଟ୍ ହେଇଥିଲେ। ତ ସେ ୟୁଏସ୍ର ଗୋଟେ ୟୁନିଭର୍ସିଟିରୁ ଗ୍ରାଜୁଏଟ୍ ହେଇଥିଲେ 1849ରେ। ତ ସେ ହେଉଛନ୍ତି ଆମେରିକାର ପ୍ରଥମ ଫିମେଲ ଡକ୍ଟର। ବାସ୍, ଚାଲ। The first amendment in the Indian Constitution was enacted in, ତ ଭାରତୀୟ ସମ୍ବିଧାନରେ ପ୍ରଥମ ଆମେଣ୍ଡମେଣ୍ଟ କେବେ ହେଇଥିଲା? ଆମେଣ୍ଡମେଣ୍ଟ ମାନେ ସଂଶୋଧନ। 1951 ହେଇଯିବ, ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର। ତ ଏହା ଦ୍ୱାରା କ'ଣ ହେଇଥିଲା ନା ନାଇନ୍ଥ ସିଡ୍ୟୁଲକୁ ଏଡ୍ କରାଯାଇଥିଲା, ନାଇନ୍ଥ ସିଡ୍ୟୁଲକୁ ଏଡ୍ କରାଯାଇଥିଲା। ଓକେ, ତ ଭାରତୀୟ ସମ୍ବିଧାନରେ ପ୍ରଥମ ଆମେଣ୍ଡମେଣ୍ଟ ହେଇଥିଲା 1951 ମସିହାରେ, ଏହା ଦ୍ୱାରା ନାଇନ୍ଥ ସିଡ୍ୟୁଲକୁ ଏଡ୍ କରାଯାଇଥିଲା। କ୍ୱେଶ୍ଚନ ଏମିତି ପଚାରେ କି ନାଇନ୍ଥ ସିଡ୍ୟୁଲ କେବେ ଏଡ୍ ହେଇଥିଲା ନା ପ୍ରଥମ ଆମେଣ୍ଡମେଣ୍ଟ ଯେଉଁ 1951ରେ ହେଇଥିଲା ସେଥିରେ ଏଡ୍ ହେଇଥିଲା, ଠିକ ଅଛି। ତାପରେ which river does not flow into the Arabian Sea? କେଉଁ ନଦୀ ଆରବିଆନ ସି କୁ ବହୁ ନାହିଁ? କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନର ଲେଭେଲ ପୁରା କନସେପ୍ଟ ବାଲା କ୍ୱେଶ୍ଚନ, ସମସ୍ତେ କ୍ୱେଶ୍ଚନ କରିପାରିବେନି, କନସେପ୍ଟ ଦରକାର। ତ ମ୍ୟାପ୍ ଆପଣମାନେ ଯେଉଁଠି ବି ପଢ଼ିବା ପାଇଁ ବସନ୍ତି ସେଇଠି ମ୍ୟାପ୍ ଲଗେଇ ଦିଅନ୍ତୁ, ଠିକ ଅଛି। କାନ୍ଥରେ ଅଠା ଦେଇକି ମାରିଦିଅନ୍ତୁ, ଦିନ ରାତି ତାକୁ ଦେଖନ୍ତୁ, କ୍ୱେଶ୍ଚନ୍ ନିହାତି ପାଇବେ। ତ ଏଠି ରାଇଟ୍ ଆନ୍ସର ହେଇଯିବ ମହାନଦୀ, option number D right answer. Okay, ତ ଦେଖନ୍ତୁ, ମହାନଦୀ କୋଉଠି ମାନେ କୋଉଠାକୁ ବହୁଛି ନା ବେ ଅଫ୍ ବେଙ୍ଗଲକୁ, ବେ ଅଫ୍ ବେଙ୍ଗଲକୁ ବହୁଛି। ନର୍ମଦା, ତାପ୍ତି, ପେରିୟାର ଏ ତିନୋଟି ନଦୀ ଆରବିଆନ ସିକୁ ବହୁଛି, କିନ୍ତୁ ମହାନଦୀଟା ବେ ଅଫ୍ ବେଙ୍ଗଲକୁ ବହୁଛି। ଠିକ ଅଛି। ତ ବେ ଅଫ୍ ବେଙ୍ଗଲକୁ ଆଉ କୋଉ ନଦୀ ବହୁଛି? ଗଙ୍ଗା ହେଇଯିବ, ଗଙ୍ଗା, ବ୍ରହ୍ମପୁତ୍ର ହେଇଯିବ, ଆଉ କ'ଣ ହବ ନା ଦାମୋଦର ହେଇଯିବ, ଦାମୋଦର। ଏସବୁ ନଦୀ ବେ ଅଫ୍ ବେଙ୍ଗଲକୁ ବହୁଛନ୍ତି। ତ କ୍ୱେଶ୍ଚନ ପଚାରିଛି କେଉଁ ନଦୀ ଆରବିଆନ ସିକୁ ବହୁ ନାହିଁ? ମହାନଦୀ। ମହାନଦୀଟା ବେ ଅଫ୍ ବେଙ୍ଗଲକୁ ବହୁଛି। ବାସ୍, କ୍ୱେଶ୍ଚନ ଏମିତି ଆପଣମାନେ ବୁଝନ୍ତୁ। ଏବେ ପଚାରିଛି ଏନଜିଟିର ଫୁଲ ଫର୍ମ କ'ଣ, କିଏ କହିପାରିବ? ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ହେଇଯିବ, option D right answer. National Green Trust ନୁହେଁ, ଟ୍ରାନ୍ସପୋର୍ଟ ନୁହେଁ, ଜିଓଗ୍ରାଫିକ ନୁହେଁ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ହେଇଯିବ। ତ ଏର ଫର୍ମେସନ କେବେ ହେଇଥିଲା ଏନଜିଟିର ନା 2010ରେ। ଠିକ ଅଛି, ଚାલો next. India came directly under the rule of the British Crown in the year dash. Bharat କେବେ ବ୍ରିଟିଶ କ୍ରାଉନର ଶାସନ ଅଣ୍ଡରରେ ଆସିଥିଲା? ଠିକ ଅଛି, 23 ନମ୍ବର ଆନ୍ସର କ'ଣ ହେଇଯିବ? 1858 ହେଇଯିବ, ଅପସନ ବି ଏଠି ରାଇଟ୍ ଆନ୍ସର। ଓକେ, ତ ଇଣ୍ଡିଆ ବ୍ରିଟିଶ କ୍ରାଉନର ଶାସନ ଅଣ୍ଡରରେ ଆସିଥିଲା 1858 ମସିହାରେ। ତାପରେ Banaras Hindu University, which completed 100 year in February 2016, was founded by. ଫେବୃଆରୀ 2016ରେ ବନାରସ ହିନ୍ଦୁ ୟୁନିଭର୍ସିଟିର 100 ବର୍ଷ କମ୍ପ୍ଲିଟ୍ ହେଇଥିଲା। ତ ଏଠି କ୍ୱେଶ୍ଚେନ୍ ପଚାରିଛି କି ବନାରସ ହିନ୍ଦୁ ୟୁନିଭର୍ସିଟିର ଫାଉଣ୍ଡର କିଏ ଥିଲେ? ମାନେ କ୍ୱେଶ୍ଚେନ୍ ପଚାରିବା ଷ୍ଟାଇଲ ଦେଖନ୍ତୁ, ଠିକ ଅଛି। ଡାଇରେକ୍ଟ ପଚାରି ପାରିଥାନ୍ତା ବନାରସ ହିନ୍ଦୁ ୟୁନିଭର୍ସିଟିର ଫାଉଣ୍ଡର କିଏ, କିନ୍ତୁ ଏଠି ବୁଲେଇ ବାଙ୍କିକି ପଚାରି ଦେଇଛି ଯେ 2016ରେ ବନାରସ ହିନ୍ଦୁ ୟୁନିଭର୍ସିଟିର 100 ବର୍ଷ କମ୍ପ୍ଲିଟ୍ ହେଇଥିଲା, ତାର ଫାଉଣ୍ଡର କିଏ? କ୍ୱେଶ୍ଚେନ୍ ଏବେ ଏମିତି ହିଁ ଆସୁଛି, ଠିକ ଅଛି। ତ ରାଇଟ୍ ଆନ୍ସରଟି ହେଇଯିବ ମଦନ ମୋହନ ମାଲବିଆ, ସମସ୍ତେ ଜାଣିଛନ୍ତି। ଓକେ, ତ ଏର ଫର୍ମେସନ ହେଇଥିଲା 2000 କେବେ? 1916ରେ। 1916ରେ ବନାରସ ହିନ୍ଦୁ ୟୁନିଭର୍ସିଟିର ଫର୍ମେସନ ହେଇଥିଲା। ଚାଲ ନେକ୍ସଟ। ତାପରେ 25, Rajya Sabha is also known as. ରାଜ୍ୟସଭାକୁ ଆଉ କ'ଣ କୁହାଯାଏ? ରାଜ୍ୟସଭାକୁ ଅପର ହାଉସ୍ କୁହାଯାଏ। ଅପର ହାଉସ୍ ବା ଆଉ ତାକୁ କ'ଣ କୁହାଯାଏ ନା କାଉନସିଲ ଅଫ ଷ୍ଟେଟ୍ କୁହାଯାଏ। ଠିକ ଅଛି, କାଉନସିଲ ଅଫ ଷ୍ଟେଟ୍ସ କୁହାଯାଏ। ଓକେ, ତ ରାଜ୍ୟସଭାରେ ଆମର ଭାଇସ୍ ପ୍ରେସିଡେଣ୍ଟ ଚେୟାରମ୍ୟାନ ହେଇଥାନ୍ତି। ଏକ୍ସ ଅଫିସିଓ ଚେୟାରମ୍ୟାନ ହେଉଛନ୍ତି ରାଜ୍ୟସଭାର ଭାଇସ୍ ପ୍ରେସିଡେଣ୍ଟ। ଓକେ, ମନେ ରଖନ୍ତୁ, ରାଜ୍ୟସଭାଟା ଗୋଟେ ପରମାନେଣ୍ଟ ହାଉସ୍, ଏଟା କେବେ ରିଜଲ୍ଭ ହୁଏନି। ଆଉ ରାଜ୍ୟସଭାରେ ମେମ୍ବର ମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 6 ବର୍ଷ। ରାଜ୍ୟସଭାରେ ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ କେତେ ଦରକାର ହେଇଥାଏ ନା 30 ବର୍ଷ। ଏସବୁ କିଛି ମନେ ରଖନ୍ତୁ। ଓକେ, ପାର୍ଲାମେଣ୍ଟର ଅପର ହାଉସ୍ ହେଉଛି ରାଜ୍ୟସଭା, ଲୋୟର ହାଉସ୍ ଆସିଲେ ଲୋକସଭା ମାରିବେ। ଓକେ, ତ ସବୁ କିଛି କହିଦେଲେ ଆପଣମାନଙ୍କୁ ରାଜ୍ୟସଭା ବିଷୟରେ। ତାପରେ ଲାଷ୍ଟ କ୍ୱେଶ୍ଚନ ରହିଛି ଆମର ଏଠି କ୍ୟାପିଟାଲ ଅଫ ନାଗାଲାଣ୍ଡ। ଆଚ୍ଛା, ନାଗାଲାଣ୍ଡର କ୍ୟାପିଟାଲ ପଚାରିଛି। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ସବୁ କିଛି ଆପଣମାନଙ୍କୁ ଏଇଠି ମିଳିଯିବ। ପ୍ରାଇସ୍ ରହିଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 70। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।